Shining in the setting sun like a pearl upon the ocean, come and feel me.
Hello friends, good morning. ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଉ ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆଉ ଭଗବାନ ଆପଣଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ ଆଉ ବହୁତ ଭଲରେ ଥାଆନ୍ତୁ ଆପଣମାନେ। ଆଉ ମୁଁ ତ ବହୁତ ଭଲ ଅଛି, ଦେଖିପାରୁଛନ୍ତି ଆପଣମାନେ। ଆଉ ହେଉଛି ଆଜି ବି କିଏ କିଏ ପୂର୍ଣ୍ଣିମା ମାନୁଛନ୍ତି ଆଉ କିଏ ମନ୍ଦିର ଯାଇଥିଲେ କି ନାହିଁ? ମୁଁ ତ ଯାଇପାରୁନି ମନ୍ଦିର, କ'ଣ ପାଇଁ ନା ଏତେ କାମ ସାରିକି ସବୁ ମନ୍ଦିର ଆଉ ଯାଇପାରୁନି, ଘରେ ହିଁ ପୂଜା କଲି। ଆଉ ଆପଣମାନେ ସବୁ ତ ମନ୍ଦିର ଯାଇଥିବେ। ଆଉ ଏବେ ହେଲାଣି ସମୟ 9ଟା 10 ହେଲାନି। ଆଉ ମୋର କାମପତ୍ର ସବୁ ସରିଲାନି, ପୂଜା ବି ସରିଲାନି। ଆଉ ଦିଶାକୁ ଏବେ ଗଧେଇ ବି ଯାଉଛି। ଆଉ କ'ଣ କହିବି ଆପଣମାନଙ୍କୁ, ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଦିନ ବେଳର କ'ଣ ମୁଁ ଲଞ୍ଚରେ ବନେଇବି ଆପଣମାନଙ୍କୁ ସେୟାର କରିବି। ଆଉ ହେଉଛି ବନେଇବାକୁ ତ କିଛି ବି ଇଚ୍ଛା ହେଉନି। ଏମିତି ଦିନେ ଦିନେ ଲାଗେ କି ନାଇଁ, କିଛି ରୋଷେଇ କରିବିନି, କିଛି ନାହିଁ, ଆଉ ବସିଥିବି ଖାଲି, ସେମିତି ଲାଗେ। ହେଲେ ଆଉ କ'ଣ କରିବା, କିଏ କରିଦେବ ରୋଷେଇ? ଆଉ ଯାହାହେଲେ ତ ରୋଷେଇ କରିବା ପାଇଁ ପଡ଼ିବ। ମୁଁ ତ କିଛି ନହେଲେ ବି ଦିଶା ତ ଦିଶା ପାଇଁ କରିବା ପାଇଁ ପଡ଼ିବ। ଆଉ ଦିଶା ଦେଖନ୍ତୁ କେମିତି ସିଏ ହେଉଛି ଚୁଟିକି କେମିତି କାଢ଼ିକି, ସେ କେତେବେଳେ ବି ମୁଣ୍ଡରେ ମାନେ ଚୁଟି ମାନେ ବାନ୍ଧୁନି, ସବୁବେଳେ ଚୁଟି ହେଉଛି କାଢ଼ି ଦେଉଛି। ଆଉ ତୁ ମାମା କ'ଣ ପାଇଁ ଚୁଟି କାଢ଼ି ଦେଉଛୁ କହିଲୁ? ହେ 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 ହେ। ଦେଖ ଦେଖ, ଗୋଟେ ଗନ୍ଧିଆ ଛୁଆକୁ ଦେଖ, ସେ ଚୁଟି କାଢ଼ି ଦେଇଛି ଆଉ ବହୁତ ଦୁଷ୍ଟ ବି ହେଉଛି। ଦେଖନ୍ତୁ ଆପଣ। ସରି କହିଦେ, ସରି। ଦେଖନ୍ତୁ ଦେଖନ୍ତୁ କେମିତି କରୁଛି ସେ। ଆଉ ତା ତ ଆମେ ଶିରିଡ଼ିରେ ଚୁଟି ପକେଇବା କଥା, କିନ୍ତୁ ଏବେ ଯେଉଁ ପୁଣି ଆଉଥରେ 1 ତାରିଖରୁ ଲକଡାଉନ୍ ହେଇଯିବ ବୋଲି କହୁଛନ୍ତି। ଆଉ ଦେଖିବା କ'ଣ କରିବା। ସେଠି ତ ଆମେ ପଚାରିଲୁ ଯେ କହିଲେ ଶିରିଡ଼ିରେ ଆମର ଚୁଟି ପକା ହୁଏନି। ଆଉ ଦେଖିବା, ଖାଲି ନହେଲେ ଚୁଟି ଟିକେ ଆମେ ଶିରିଡ଼ି ବୁଲିକି ଚୁଟି ଟିକେ ଖାଲି କାଟିଦେବୁ ତାର। ଆଉ କ'ଣ ପାଇଁ ନା ଶିରିଡ଼ିରେ ପକାନ୍ତିନି ଯେତେବେଳେ ହେଉଛି, ଆଉ ପକେଇବାଟା ବି ଭଲ ନୁହଁ। ଆଉ ଆପଣମାନେ କହିବେ ମୋତେ, ପକେଇଲେ ଭଲ ହେବ କି ନ ପକେଇଲେ ଭଲ ହେବ, ଆପଣମାନେ କହିବେ। ଆଉ ମୁଁ ତ କିଛି ଜାଣିପାରୁନି, ବୁଝିପାରୁନି। ଏବେ କିନ୍ତୁ ନାହିଁ, 2-3 ମାସ ପରେ ଆମେ ଯିବୁ। ଏବେ କ'ଣ ପାଇଁ ନା ଏବେ ମାନେ ଲକଡାଉନ୍ ତ ହେଇଗଲାନି, ଏବେ ଯାଇ ହେବନି। ଆଉ ଦେଖିବା, 2-3 ମାସ ପରେ ଆମେ ଯିବୁ ବୋଲି ଭାବୁଛୁ। ଆଉ ବହୁତ ଦିନରୁ ଯିବୁ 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 ବୋଲି ଭାବୁଛୁ, କିନ୍ତୁ ବାବାଙ୍କର ଯଦି ଡାକରା ଯେତେ ପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ଯାଇପାରିବା ନାହିଁ। ଆଉ ଏମିତି ବି ଠାକୁର କରନ୍ତି ମାନେ ଜଲ୍ଦି ଜଲ୍ଦି, ମାନେ ଜଲ୍ଦି ନାହିଁ, ମାନେ ଠାକୁର ଯଦି ଡାକିବେ ଜଲ୍ଦି ଜଲ୍ଦି, ମାନେ କିଛି କାମ ନଥିବ ହେଲେ ବି ଜଲ୍ଦି ଜଲ୍ଦି ବାହାରିକି ଆମେ ପଳେଇବା, ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ଆଉ ଏମିତି ମୁଁ ଥରେ ଫାଷ୍ଟ ଏଠିକି ବମ୍ବେ ଫାଷ୍ଟ ଆସିଥିଲି, ଯିବାର କିଛି ଜଣା ନଥିଲା। ରାତି 10ଟାକୁ ଫୋନ୍ ଆସିଲା, ଆଗରୁ କଥା ହେଇଥିଲେ ଯିବେ ବୋଲି। ରାତି 10ଟାକୁ ଫୋନ୍ ଆସିଲା ଆଉ ଯିବା ବୋଲି କହିଲେ, ତ ଆମେ ଯାଇଥିଲୁ 1 2ଟା ବେଳେ, ରାତି 1 2ଟା ବେଳେ ଯାଇଥିଲୁ। ସେତେବେଳେ ବୁଲିଥିଲୁ। ପୁଣି ଆଉଥରେ ମୋ ମା, ମୋ ଭାଇ, ମୋ ଭଉଣୀର ଝିଅ ସବୁ ଆସିଥିଲେ ବେଳେ, ସେତେବେଳେ ବି ହଠାତ୍ କି ଆମେ ଯାଇଥିଲୁ ଶିରିଡ଼ି ଆଉ ବହୁତ ଜାଗା ବୁଲିକି ଆସିଥିଲୁ। ଆଉ ପୁଣି ଆଉଥରେ ଯିବୁ ବୋଲି ଭାବୁଛୁ, କିନ୍ତୁ ଠାକୁର ଡାକିଲେ, ସାଇ ଡାକିଲେ ହିଁ ଯିବୁ। ଆଉ ସାଇବାବାଙ୍କୁ ତ ଯିବା ପାଇଁ ବହୁତ, ସାଇବାବାଙ୍କ ପାଖକୁ ତ ଯିବା ପାଇଁ ବହୁତ ଇଚ୍ଛା। ଆଉ ମୁଁ ତ ସାଇଙ୍କର ବଡ଼ ଭକ୍ତ ଆଉ ସାଇବାବାଙ୍କୁ ବହୁତ ମାନେ ମୁଁ। ଆଉ ସାଇବାବା କ'ଣ, ସବୁ ଠାକୁର ହିଁ ମାନେ ସେଇ ତ ଗୋଟେ ହିଁ ଠାକୁର, ଆମେ ଖାଲି ନାଁ ହିଁ ଅଲଗା ଅଲଗା ଦେଉଛନ୍ତି। ଆଉ ହଉ ଫ୍ରେଣ୍ଡସ୍, ବହୁତ କଥା ହେଲିନି ମୁଁ। ଆଉ ଚାଲନ୍ତୁ, ଏବେ ମୁଁ କ'ଣ କାମ ଦାମ କରିବି। ଦିଶାକୁ ଆଗେ ଗଧାଗୁଧି କରିବି। ଗଧାଗୁଧି କରିସାରିଲା ପରେ ହେଉଛି ସେୟାର କରିବି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଗୋଟେ କମେଣ୍ଟ ବି କରିବେ, ଆପଣ ସାଙ୍ଗସାଥିକି ସେୟାର ବି କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ହଉ ତାହେଲେ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। ଆପଣମାନଙ୍କ ସହିତ ଆଉ ଟିକେ ପରେ ମୁଁ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଉଛି ଆପଣମାନଙ୍କ ସହିତ ମୁଁ କଥା ହେଇକି ଏବେ ରୋଷେଇ ପାଖକୁ ପଳେଇ ଆସିଲିଣି। ଏବେ ତ 11ଟା ପାଖାପାଖି ହେଲାନି। ଆଉ ମୁଁ ଏଇଟା ରାତିରେ ଭଏସ୍ ଓଭର୍ ଦେଉଛି, ରାତି 8ଟା 8:30 ପାଖାପାଖି। ଏବେ ମୋର ରୋଷେଇ ସାରିକି ମୁଁ ପିଠା ତ ହେବ ରାତିରେ, ଆଉ ତରକାରୀ କରିଦେଇଛି, ଆଳୁ ତରକାରୀ କରିଦେଇଥିଲି। ଆଉ ପକୁଡ଼ି ଯେଉଁ ସନ୍ଧ୍ୟାବେଳେ ବନେଇଥିଲି, ସେଗୁଡ଼ା ହେଉଛି ଆଳୁରେ ଟିକେ ପକାଇ ଦେଇଛି। ତାପରେ ହେଉଛି ସେଗୁଡ଼ା ପିଠା ଆଉ ସେ ତରକାରୀ ଖାଇବୁ ରାତିରେ। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆଳୁ ତରକାରୀ ମୁଁ କେମିତି ବନାଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ କେମିତି ବନାଯାଏ, ଫିର୍ ବି ମୁଁ ବନାଉଛି ଯେହେତୁ ମୋର ବ୍ଲଗିଂ ଚ୍ୟାନେଲ୍ ନା, ଯେହେତୁ ବନାଉଛି ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଆଉ ପରିବା ଥିଲା କହିଲେ ବନ୍ଧାକୋବି ଥିଲା, ଆଉ ହେଉଛି ଛୁଇଁ, ସଜନା ଛୁଇଁ ଥିଲା, ପପେୟା ଥିଲା, ଆଉ ହେଉଛି ବାଇଗଣ, ଏଇଗୁଡ଼ା ଥିଲା। ମୁଁ ଭାବିଲି ଆଳୁ ତରକାରୀ କରିଦେଇଥାଏ। ଆଉ ସେପଟେ ବସେଇଛି, ସେପଟ କଢ଼େଇରେ ବସେଇଛି ମୁଁ ହେଉଛି ବନ୍ଧାକୋବି ଶାଗ କରିବି। ଆପଣମାନଙ୍କୁ ଆଜି ସ୍ପେଶାଲ୍ ଶାଗ ଦେଖେଇବି। ଆଉ ଦେଖନ୍ତୁ, ମୁଁ ତେଲ ଏଇ କୁକର୍ରେ ବସେଇଦେଲି, ଲେଟ୍ ହେବ ତ ବୋଲି। ତାପରେ ଆଳୁଟା ଟିକେ ସିଝିଲେ ହିଁ ଭଲ ଲାଗେ, ଏମିତି କଢ଼େଇରେ କଲେ ଲେଟ୍ରେ ସିଝିବ ବୋଲି ମୁଁ କହିଲି ଏଇ କୁକର୍ରେ ବସେଇଦେବା। ଆଉ ହେଉଛି ତେଲ ପକେଇକି ପିଆଜ ପକେଇଦେଲି। ପିଆଜ ପକେଇ ସାରିଲା ହଳଦୀ, ଲୁଣ, ସରି ଲୁଣ ନାହିଁ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଲି। ପକେଇ ସାରିଲା ପରେ ଯାହା ଅଦା ରସୁଣ ଆଉ ଜିରା କି ବାଟିଥିଲି ମୁଁ ପକେଇଦେଲି। ହେଉଛି ପକେଇଦେଲି। ପକେଇ ଦେଇ ସାରିଲା ପରେ ସେଇଟା ଭଲସେ କଷି ହେଇ ସାରିଲା ପରେ ଟମାଟର 2ଟା ଏଠି ପକେଇଲି। ଆଳୁ ତରକାରୀ ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତାପରେ ହେଉଛି ମିଟ୍ ମସଲା ଟିକେ ଆଉ ଚିକେନ୍ ମସଲା ଟିକେ ପକେଇଦେଲି। ପକେଇ ଦେଇ ସାରିଲା ପରେ ସେଇଟା ଟିକେ ଭଲସେ କଷି ହେଇଯିବ। ତାପରେ ଆଳୁ ତାପରେ ପକେଇଦେବି। ଆଳୁ 2ଟା ନେଇଛି ଏଠି ମୁଁ, ଦୁଇ ତିନିଟା ଛୋଟ ଛୋଟ ଆଳୁ, ନୂଆ ଆଳୁ ଗୁଡ଼ା ନେଇଛି। ଆଉ ସେପଟେ ଦେଖନ୍ତୁ ବସେଇଛି ମୁଁ ବନ୍ଧାକୋବି ଛୋଟ ଛୋଟ କାଟିଛି, କାଟିକି ସେଠି ବାଇଗଣ ଟିକେ ପକାଇ ଦେଇଛି। ସେପଟେ ହେଉଛି ଦିଶାର ତା ବାବାର ହେଉଛି ଏପଟ ସେପଟ ହେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଶୁଭୁଥିବ ପାଟି, ଆଉ ଟିକେ ଇଗ୍ନୋର କରିବେ ପ୍ଲିଜ୍, ସରି। ଆଉ ଆଳୁ ପକେଇକି ଟିକେ ଆମେ କଷିଦେବା ଆଳୁଟା। ଆଳୁଟା କଷି ହେଇସାରିଲା ପରେ ହେଉଛି ଆଳୁ ତରକାରୀ ବହୁତ ଭଲ ଲାଗେ ନା, କିନ୍ତୁ ମୁଁ ଆଳୁ ତରକାରୀ ଖାଏନି, ଆଳୁ ଜିନିଷ ବେଶୀ ମୁଁ ଖାଏନି। ଆଉ ଆଳୁଟା ଟିକେ ମୁଁ ଢାଙ୍କିଦେବି, ଟିକେ ଢାଙ୍କି ଦେଇ ସାରିଲା ପରେ ସିଝିଯିବ। ସିଝି ସାରିଲା, ସିଝି, ହଁ ସିଝି ଯାଇ ସାରିଲା, ସିଝି ନାହିଁ ମାନେ କଷି ହେଇଯିବ ଟିକେ। କଷି ହେଇସାରିଲା ପରେ ହେଉଛି ମୁଁ ପାଣି ପକାଇଦେବି, ମାନେ ମୁଁ ଯେତିକି ମାନେ ଇଏ ଅନୁସାରେ। ହେଇଗଲା ପରେ ମୁଁ ହେଉଛି ପାଣି ପକାଇଦେଲି ମୋର। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଥିଲି। ଲୁଣ ଦେଇ ସାରିଲା ପରେ କୁକର୍କୁ ଇଏ କରିଦେବି। ଆଉ ଲୋ ମିଡ଼ିୟମରେ ଆମେ ସେପଟ ଚୁଲାକୁ ଦେଇଦେବି ମୁଁ। ଲୋ ମିଡ଼ିୟମରେ 2ଟା ସିଟି ଆସିଲା ବରାବର ହେଇଯିବ, ଭଲସେ ହେଇଯିବ। ଆଉ ସେଇଟା ମୁଁ ଯେଉଁଟା ସିଝେଇଥିଲି ହେଉଛି ବନ୍ଧାକୋବି ଶାଗ, ବାଇଗଣ ଟିକେ ପକେଇକି ସିଝେଇଥିଲି। ଗୋଟେ କଢ଼େଇ ବସେଇଦେଲି, କଢ଼େଇରେ ଟିକେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ହେଉଛି ସୋରିଷ ଟିକେ ପକାଇଦେଲି। ସୋରିଷ ପକାଇ ଦେଇ ସାରିଲା ପରେ ପିଆଜ ବଡ଼ ବଡ଼ ଟିକେ କାଟିଦେବି, କଞ୍ଚା ଲଙ୍କା ଟିକେ ଦେଇଦେବି। ଦେଇ ଦେଇ ସାରିଲା ପରେ ହେଉଛି ଟିକେ ତେଲଟା ତାତି ନଥିଲା, ଜଲ୍ଦି ପକାଇଦେଲି। ଆଉ ଦେଇ ଦେଇ ସାରିଲା ପରେ ହେଉଛି ସେ ଯେଉଁ ବଡ଼ି ଏଠି ଦେଲେ ଭଲ ଲାଗେ। ବଡ଼ି ମୁଁ ଏଇଠି ବନେଇଥିଲି, ଆପଣମାନଙ୍କୁ ଆଗରୁ ବି ମୁଁ କହିଛି। ବଡ଼ି ହେଉଛି ସେ ବଡ଼ି ଗୁଡ଼ା ଅଛି ମୋର। ଆଉ ଏବେ ତ ମୁଁ ଯେବେ ବି ଘରକୁ ଯିବି ବଡ଼ି ନେଇକି ହିଁ ଆସିବି। ଆଉ ବଡ଼ି କେମିତି କରାଯାଏ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ହେଉଛି ଏଇଟା କୁଟିଦେଲି ମୁଁ, ବଡ଼ି ଗୁଡ଼ା କୁଟିଦେଲି। କୁଟି ଦେଇ ସାରିଲା, ମୋ ପାଖରେ କୁଟୁଣି ନାହିଁ, ଏଇ ଯେଉଁ ମୁଁ ଗ୍ଲାସ୍ ଫ୍ଲାସ୍ରେ ଏଇଥିରେ କୁଟିଦିଏ। ଆଉ ହେଉଛି ଏଇଗୁଡ଼ା ବଡ଼ିଟାକୁ ତାପରେ ଆମେ ଭଲ ଭାବରେ ଭାଜିଦେବା। ବଡ଼ିଟା ଭାଜି ହେଇସାରିଲା ପରେ ଆମେ ଯେଉଁ ମୁଁ ଶାଗ ଗୁଡ଼ା ଯେଉଁ ବନ୍ଧାକୋବି ଶାଗ ହେଉଛି ସିଝେଇଥିଲି, ତାକୁ ଟିକେ ବମ୍ଫେଇ ଦେଲେ, ମାନେ ଲୁଣ ଦେଇକି ମୁଁ ବମ୍ଫେଇ ଦେଇଥିଲି। ବମ୍ଫେଇ ଦେଲେ ହିଁ ଭଲ ଲାଗେ, କ'ଣ ପାଇଁ ନା ତରକାରୀ ଆଉ ଖାଇବା ପାଇଁ ଭଲ ଲାଗୁନି ବନ୍ଧାକୋବି। ଆଉ ସିଝେଇ ଦେଇଥିଲି। ସିଝେଇ ସାରିଲା ପରେ ହେଉଛି ମୁଁ ତାକୁ ତାପରେ ହେଉଛି ଲୁଣ ଦେଇକି ସିଝେଇଥିଲି। ଆଉ ତାପରେ ସେଇଟା ହେଇସାରିଲା ପରେ ଆମେ ପକାଇଦେବା, ସେ ଶାଗଟାକୁ ପକାଇଦେବା। ଆଉ ଏତେ ଭଲ ଲାଗେ ଶାଗଟା, ଆପଣମାନେ କରିକି ଖାଆନ୍ତୁ, ଜାଣିବେ କେମିତି ଲାଗେ। ବହୁତ ଲୋକ ଜାଣିବି ନାହାନ୍ତି ଏମିତି ଶାଗ ହୁଏ ବୋଲି। ଆଉ କିଏ କିଏ କରୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ବହୁତ ଲୋକ ଜାଣିନାହାନ୍ତି ଏମିତି ଶାଗ ହୁଏ ବୋଲି। କରିକି ଖାଆନ୍ତୁ, ବନ୍ଧାକୋବି ଖାଲି ତରକାରୀ କଲେ ହେବନି।
ଏଠି ଦେଖନ୍ତୁ, ଦିଶା ସବୁ ଖେଳନା ଗୁଡ଼ା ଆଜି ତାକୁ ମୁଁ କାଢ଼ିକି ଦେଇଥିଲି, ଆଉ ସବୁ ଖେଳନା ଗୁଡ଼ା ଖେଳିଲା ଖେଳିଲା, ଲାଷ୍ଟରେ ହେଉଛି ବାହାରକୁ ଫୋପାଡ଼ି ଦେଲା ତଳକୁ। ଆଉ ଦେଖନ୍ତୁ, ଏଇଠି ଦିଶା ହେଉଛି ସବୁ ବଟଲ ତାର ଖେଳନାକୁ ଭାଙ୍ଗି ରୁଜି ସବୁ ଇଏ କରିଦେଇଛି। ତାପରେ ଏଠି ରାଗିକି ବସିଛି ଆଉ ସବୁ ଫୋପାଡ଼ି ଦେଉଛି, ବେଡ଼୍ ଉପରେ କିଛି ରଖିଦେଉନି। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାନି ସନ୍ଧ୍ୟା, ସନ୍ଧ୍ୟା ହେଇଗଲାଣି, ଏବେ 7ଟା ବାଜିଲାଣି। ଆଉ ହଜବେଣ୍ଡ ପଳେଇ ଆସିଲେଣି। ଆଉ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିନଥିଲି, ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ପକୁଡ଼ି ବନେଇଲି, ଆଉ ପକୁଡ଼ି ବନେଇବାର ଦେଖେଇବି ଆପଣମାନଙ୍କୁ। ଆପଣମାନେ ତ ଶିଖିଥିବେ, ଜାଣିଥିବେ। ଲାଇଟ୍ଟା ଟିକେ ଭଲସେ ଆସୁନି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ବି କରିବେ। ଆଉ ଚାଲନ୍ତୁ, ଏବେ ମୁଁ ଦେଖେଇବି ଆପଣମାନଙ୍କୁ ପକୁଡ଼ି ବନେଇବା। ଆଉ ଦି ସାଇଡ଼୍ ଖେଳୁଛି। ଚାଲନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ କହିଲି ପକୁଡ଼ି କରିବି ବୋଲି ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ ସବୁଦିନ ତ ମୁଁ କରେନି, କେବେ କେମିତି ଏମିତି କରେ, ଆଉ ଆପଣମାନଙ୍କୁ ଦେଖେଇଛି। ଆଉ ପିଆଜ 2ଟା ନେଲି, ବଡ଼ ଗୋଟେ ସାନ ଗୋଟେ ପିଆଜ ନେଲି। ପିଆଜ ନେଇକି ହେଉଛି ଲଙ୍କା 2ଟା ବି ନେଲି, କଞ୍ଚା ଲଙ୍କା 2ଟା ନେଲି, ଆଉ ଭୃସଙ୍ଗ ପତ୍ର ଟିକେ ନେଲି, ଆଉ ବେସନକୁ ଦେଇଦେଲି। ତାପରେ ହେଉଛି ଜିରା, ଗୋଟା ଜିରା ଗୋଟେ ଦେଲି, ଆଉ ଟିକେ ତାପରେ ହେଉଛି ସୋଢ଼ା ପକାଇଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ ହିଁ ଦେବା। ଆଉ ତାପରେ ପାଣି ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ମୁଁ ତାପରେ 10 ମିନିଟ୍ ଯାଏଁ ଗୋଳେଇକି ତାକୁ ରଖିଦେବି। ତାପରେ ତେଲ ଗରମ ହେଲା ପରେ ଆମେ ହେଉଛି ପକାଇବା। ଆଉ ହଜବେଣ୍ଡ ଖାଇବେ ଏବେ। ଆଉ ରିସାକୁ ବି ଏତେ ପକୁଡ଼ି ଖାଇବା ପାଇଁ ତ ଭଲ ଲାଗେନି। ଆଉ ଦେଖିବା ଖାଇବ କି ନ ଖାଇବ କେଜାଣେ ତାକୁ। ପାଗଳିଟା ସୁଧୁ ପାଟି କରୁଛି, ଚିଲଉଛି କେମିତି ଦେଖନ୍ତୁ। ଆଉ ସେଥିପାଇଁ ସରି ସିଏ। ଆଉ ମୁଁ ଯେଉଁଠି ବି ଯାହା କଲେ ତ ସେ ପଳେଇ ଆସୁଛି, କ'ଣ କରିବି ଆଉ, ଛୋଟ ଛୁଆଟା ସେ ତ ଜାଣିପାରୁନି। ଆଉ ହେଉଛି ଦେଖନ୍ତୁ, ମୁଁ ତେଲ ଗରମ ହେଇସାରିଲା ପରେ ପକୁଡ଼ି ଛୋଟ ଛୋଟ କରିକି ଛାଣିଦେବି। ଗତ ଥର ମୁଁ ଯେଉଁ ପକୁଡ଼ି ଛାଣିଥିଲି, କହିଥିଲେ ଜଣେ ଭଉଣୀ, ଛୋଟ ଛୋଟ ଟିକେ ପକୁଡ଼ି ଛାଣିଲେ ଭଲ ଲାଗିବ। ଆଉ ମୋ ଦ୍ୱାରା ତ ଛୋଟ ଛୋଟ ହୁଏନି, ଯେମିତି ହୁଏ ମୁଁ କରିଦେଉଛି। ଆଉ ବଡ଼ ବଡ଼ ହୁଏ। ଆଉ ହେଉଛି ଆଉ କେଉଁମାନେ ବି ଜାଣିନଥିବେ ପକୁଡ଼ି ଛଣା କି ପକୁଡ଼ି ଇଏ କରିଥିବେ, ତାଙ୍କ ପାଇଁ ଟିକେ ସେମାନେ ଟିକେ ଶିଖିବେ। ଆଉ ବହୁତ ଲୋକ ତ ମୋଠୁ ଆହୁରି ବହୁତ ଭଲ ଭାବରେ ପକୁଡ଼ି ବି ଛାଣନ୍ତି, ମୁଁ ଜାଣିଛି, ମୁଁ ଦେଖିଛି ବି। ଆଉ ମୁଁ ଯେମିତି ଛାଣୁଛି ଦେଖନ୍ତୁ। ଆଉ ହେଉଛି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ହେଉଛି ନିଶ୍ଚିତ ବନେଇବେ। ଆଉ ହେଉଛି ମୋ ଚ୍ୟାନେଲରେ ଯିଏ ନୂଆ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ହେଉଛି ପ୍ରେସ୍ କରିବେ। ତାକୁ ପ୍ରେସ୍ କଲେ ଅଲ୍ ଅପସନ୍ ଆସିବ। ଆଉ ହେଉଛି ମୋର ଏତେ ସବୁ ନୂଆ ନୂଆ ଭିଡ଼ିଓ ଯିବ ଆଉ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ମୁଁ ଜଲ୍ଦି ଜଲ୍ଦି ଛାଣି ଦେଉଛି, କ'ଣ ପାଇଁ ନା ରାତିରେ ପୁଣି ଆଉ ଥରେ ଚକୁଳି ବନେଇବି, ପିଠା କରିବି, ଆଉ ହେଉଛି ତରକାରୀ ଦିଶା ଖାଇବ, ଆଉ ଚା ବସେଇବି। ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍।